ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଶିକ୍ଷାଦୀକ୍ଷା କବିତାର ଅଭ୍ୟାସ କାର୍ଯ୍ୟ କରିବା। ମୁଁ ଗତ ଭିଡ଼ିଓରେ ଶିକ୍ଷାଦୀକ୍ଷା ପାଠର ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରିଥିଲି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠାରୁ ଦେଖିନେବେ। ଆଜି ଆମେ 5 ନମ୍ବରରୁ କରିବା। 5 ନମ୍ବର ପ୍ରଶ୍ନ, ଆସ କବିତାଟିକୁ ଆବୃତ୍ତି କରିବା। ଶିକ୍ଷାଦୀକ୍ଷା କବିତାରେ କବି ଏପରି କିଛି ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁମାନଙ୍କ ଯୋଗୁଁ କବିତାଟି ଶ୍ରୁତିମଧୁର ହୋଇପାରିଛି। କବିତାଟିକୁ ମନ ଦେଇ ପଢ଼ି ସେହି ଶବ୍ଦଗୁଡ଼ିକୁ ବାଛି ଲେଖିବା। ଏଠାରେ ଉଦାହରଣ ମଧ୍ୟ ଦେଇଛି, ଶିକ୍ଷା ଦୀକ୍ଷା। ଏହିପରି ଆମେ କବିତାଟିକୁ ପଢ଼ିଲେ ଜାଣିପାରିବା। ମୁଁ କହିଦେଉଛି, ଭକ୍ତି ନୀତି, ଭାଇରେ ଭାଇରେ, ବିଘ୍ନ ବାଧା, ମାୟା ମୋହ। ଏବେ ଆମେ 6 ନମ୍ବର କରିବା। ଆସ ଶୂନ୍ୟସ୍ଥାନ ପୂରଣ କରିବା। ନମ୍ବର କ, ଶିକ୍ଷା କର ପିତୃଭକ୍ତି ଡ୍ୟାସ୍ ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଡ୍ୟାସ୍ ଜାଗାରେ ଆମେ ଲେଖିବା ଦୀକ୍ଷା କର ଏହି ନୀତି। ଖ ନମ୍ବର, ଦେବତା ହୋଇଲେ ସୁଦ୍ଧା ଡ୍ୟାସ୍ ଯେତେ ସାବଧାନେ ଗଲେ ଖସଇ ଗୋଡ଼। ଡ୍ୟାସ୍ ସ୍ଥାନରେ ଆମେ ଲେଖିବା ନ ଛାଡ଼ଇ ବିଘ୍ନ ବାଧା। ଏବେ ଆମେ 7 ନମ୍ବର କରିବା। ବଡ଼ କୋଠରୀରେ କେତେ ଗୁଡ଼ିଏ ଶବ୍ଦ ରହିଛି। ଯେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉନାହିଁ, ସେଗୁଡ଼ିକୁ ବାଛି ସାନ କୋଠରୀରେ ଲେଖିବା। ବଡ଼ କୋଠରୀରେ ଶବ୍ଦ ଦେଇଛି ସତ୍ୟ, ଭକ୍ତ, ଦାସ, ଭକ୍ତି, ସ୍ନେହ, ସୁଖ, ଯଶ, ପୀଡ଼ା, ଶିକ୍ଷା, ଦୀକ୍ଷା। ତ ଯେଉଁ ଯେଉଁ ଶବ୍ଦ ଗୁଣକୁ ବୁଝାଉନାହିଁ, ତାହା ଆମେ ସାନ କୋଠରୀରେ ଲେଖିବା। ତ ଆମେ ସାନ କୋଠରୀରେ ଲେଖିବା ସତ୍ୟ, ଭକ୍ତ, ଦାସ, ସୁଖ, ଯଶ, ପୀଡ଼ା, ଶିକ୍ଷା ଓ ଦୀକ୍ଷା। ଏବେ ଆମେ 8 ନମ୍ବର କରିବା। ତଳେ ଦିଆଯାଇଥିବା ଉକ୍ତି ମଧ୍ୟରୁ ଯେଉଁଟି କବିଙ୍କର ପରାମର୍ଶ ନୁହେଁ ବୋଲି ଭାବୁଛ, ତାକୁ କୋଠରୀ ମଧ୍ୟରେ ଲେଖ। ନମ୍ବର କରେ ଦେଇଛି ସତ୍ୟର ବାଟ ନ ଛାଡ଼ିବା ପାଇଁ। ନମ୍ବର ଖ, ଅହଙ୍କାରରେ ନ ପଡ଼ିବା ପାଇଁ। ନମ୍ବର ଗ, ଚିତ୍ତ ଦୃଢ଼ ନ କରିବା ପାଇଁ। ନମ୍ବର ଘ, ସୁଯଶ ଲୋଡ଼ିବା ପାଇଁ। ତ ଏଠାରେ ଉତ୍ତର ହେଇଯିବ ଚିତ୍ତ ଦୃଢ଼ ନ କରିବା ପାଇଁ କବି ପରାମର୍ଶ ଦେଇନାହାନ୍ତି। ଏବେ ଆମେ 9 ନମ୍ବର କରିବା। ସ୍ନେହର ବାଡ଼, ମମତାର ଡୋର, ସ୍ନେହର ସୂତା, ବିଘ୍ନ ବାଧା, ଭାଇ ଭାଇ, ପିତା ପୁତ୍ର, ମାୟା ମୋହ, ଦୃଢ଼ ଚିତ୍ତ, ଭକ୍ତି, ସତ୍ୟ, ଏହି ଶବ୍ଦ ବା ଶବ୍ଦପୁଞ୍ଜିକୁ ନେଇ କବିତାଟିଏ ରଚନା କରିବା। ଏହା ଆପଣମାନେ ନିଜେ କରିବେ, ନିଜ ମନପସନ୍ଦର ଗୋଟିଏ କବିତାଟି ଲେଖିବେ ଏହି ଶବ୍ଦମାନଙ୍କୁ ନେଇ। ନମ୍ବର 10, ଲୋଭ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କଲେ ହୁଏ ଲୋଭାଇବା ବା ଲୋଭେଇବା। ନିମ୍ନରେ ପ୍ରଦତ୍ତ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କରି ସେମାନଙ୍କୁ ବାକ୍ୟରେ ବ୍ୟବହାର କରିବା। ତ ବାଟ, ବାଟର ନାମ ଧାତୁ କ୍ରିୟା ହେବ ବାଟେଇବା। ଏବେ ଆମେ ବାକ୍ୟ ତିଆରି କରିବା। ତ ବାକ୍ୟରେ ଆମେ ଲେଖିବା ବନ୍ଧୁଙ୍କୁ ବାଟେଇ ଦିଅ। ଗୋଡ଼, ଗୋଡ଼ର ନାମ ଧାତୁ କ୍ରିୟା ହେବ ଗୋଡ଼େଇବା। ବାକ୍ୟ ଲେଖିବା ପିଲାଟି ଗୋଡ଼େଇବା ଛାଡ଼ିଛି। ମନ, ମନ ଶବ୍ଦର ନାମ ଧାତୁ କ୍ରିୟା ହେବ ମନେଇବା। ବାକ୍ୟ ଆମେ ଲେଖିବା ମୁଁ ସମସ୍ତଙ୍କୁ ମନେଇ ପାରେ। ଆଖି, ଆଖିର ନାମ ଧାତୁ କ୍ରିୟା ହେବ ଆଖେଇବା। ବାକ୍ୟରେ ଆମେ ଲେଖିବା ଚୋରଟି ବ୍ୟାଗଟିକୁ ନେବାକୁ ଆଖେଇଛି। ହାତ, ହାତରେ ଆମେ ନାମ ଧାତୁ କ୍ରିୟା ଲେଖିବା ହାତେଇବା। ବାକ୍ୟ ହେବ କୌଶଳ କରି ସେ ସମସ୍ତ ଧନ ହାତେଇ ନେଲା। ଏବେ ଆମେ 11 ନମ୍ବର କରିବା। ଏକା ଭଳି ଶୁଭୁଥିବା ଅଲଗା ଅର୍ଥ ଥିବା କେତେ ଗୁଡ଼ିଏ ଶବ୍ଦ ତଳେ ଲେଖାଯାଇଛି। ସେମାନଙ୍କର ସ୍ପଷ୍ଟ ଅର୍ଥ ପ୍ରକାଶ କରିବା ନିମନ୍ତେ ସେମାନଙ୍କୁ ବାକ୍ୟରେ ବ୍ୟବହାର କର। ସୁଧା, ସୁଧାରେ ଆମେ ଲେଖିପାରିବା ଦେବତାମାନେ ସୁଧା ପାନ କରି ତୃପ୍ତ ହେଲେ। ସୁଧା, ସୁଧାରେ ଆମେ ଲେଖିପାରିବା ଗୋପାଳ କାଲି ସୁଦ୍ଧା ଫେରି ଆସିବ। ଆଶ, ଆଶରେ ଆମେ ଲେଖିପାରିବା ପରଧନ ପ୍ରତି ମୋର ଆଶ ନାହିଁ।
ଆସ। ଆସରେ ଆମେ ଲେଖିବା, କାଲି ସନ୍ଧ୍ୟା ବେଳକୁ ତୁମେ ଆମ ଘରକୁ ଆସ। ନୀତି। ନୀତିରେ ଆମେ ଲେଖିପାରିବା, ସେ ନିତିଦିନ ପ୍ରାର୍ଥନା କରନ୍ତି। ଆଉ ଗୋଟେ ନୀତିରେ ଆମେ ଲେଖିପାରିବା, ସୁବାସର ନୀତି ଗୁଡ଼ିକ ଭଲ ନୁହେଁ। ଏବେ ଆମେ 12 ନମ୍ବର କରିବା। ମୋହ, ମାୟା, ବାଧା, ବିଘ୍ନ ଭଳି ଆଉ ଚାରୋଟି ଯୁଗ୍ମ ଶବ୍ଦ ଲେଖିବା। ଉତ୍ତରରେ ଲେଖିବା ଆମେ ଲୋଭ, ମୋହ, ସୁଖ, ଦୁଃଖ, ବାଧା, ବନ୍ଧନ, ଧନ, ରତ୍ନ। 13 ନମ୍ବର, ଲକ୍ଷ୍ମଣଙ୍କ ମାଆଙ୍କ ନାମ ସୁମିତ୍ରା। ସୁମିତ୍ରାଙ୍କ ପୁଅ ହେଉଥିବାରୁ ଲକ୍ଷ୍ମଣଙ୍କର ଆଉ ଗୋଟିଏ ନାଁ ହେଉଛି ସୌମିତ୍ରୀ। ନିଜ ମାଆଙ୍କ ନାମ ଅନୁସାରେ ନାମ ଧାରଣ କରିଥିବା ଆଉ 5 ଜଣ ପୌରାଣିକ ଚରିତ୍ରଙ୍କ ନାମ ଲେଖିବା। କୁନ୍ତୀଙ୍କ ପୁତ୍ର, ଉତ୍ତରରେ ଲେଖିବା କୌନ୍ତେୟ। ପୃଥାଙ୍କ ପୁତ୍ର ହେବ ପୃଥୁ। ବିନତାଙ୍କ ପୁତ୍ର ହେବ ବୈନତେୟ। ରାଧାଙ୍କ ପୁତ୍ର ହେବ ରାଧେୟ। ଗଙ୍ଗାଙ୍କ ପୁତ୍ର ହେବ ଗାଙ୍ଗେୟ। ଏବେ ଆମେ 14 ନମ୍ବର କରିବା। ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଏହି ଧାଡ଼ିଟିର ପ୍ରକୃତ ଅର୍ଥକୁ ନିମ୍ନରେ ପ୍ରଦତ୍ତ ଉତ୍ତର ମଧ୍ୟରୁ ବାଛି ଲେଖିବା। ନମ୍ବର କ, ପରେ ଭିକ୍ଷା ମାଗିବା, ଆଗ ସତ୍ୟ ବାଟ ଛାଡ଼ିଦିଅ। ନମ୍ବର ଖରେ ଦେଇଛି, ପରେ ଭିକ୍ଷା ମାଗିବ କିନ୍ତୁ ସତ୍ୟର ବାଟ ଛାଡ଼ ନାହିଁ। ଗରେ ଦେଇଛି, ଯେତେ ଅସୁବିଧା ହେଲେ ବି ସତ୍ୟ ପଥରୁ ଘୁଞ୍ଚ ନାହିଁ। ଘରେ ଦେଇଛି, ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ ଛାଡ଼ ନାହିଁ। ଏଠାରେ ଉତ୍ତର ହେବ ନମ୍ବର ଘ, ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ ଛାଡ଼ ନାହିଁ। ତ ଆଜି ପାଇଁ ଏତିକି। ଏହି ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।